ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ହେଉଛି ୱେଡ଼ନେସଡେ। ତ ଏଇ 2-3 ଦିନ ହେଲା ବି ମାନେ ଡେଲି ଲାଇଫ୍ ବ୍ଲଗ୍ କରିନଥିଲି, ମାନେ ଏଇ ରେସିପି ଫେସିପି ସେୟାର, ତାପରେ ଘରୁ ବି କେଉଁଠିକି ବି ବାହାରକୁ ଯାଉନି ନା, ତ ସେଥିଲାଗି ବ୍ଲଗିଂ କ'ଣ ବି କରିବି, ସେଥିଲାଗି ଏତେ ଆଉ ବ୍ଲଗ୍ ଦେଇପାରୁନି। ତ ଭାବିଲି ଆଜି ଗୋଟେ ବ୍ଲଗ୍ ଦେଇଦିଏ ଏମିତି। ତ ମାନେ ମୋର ମାନେ ଲକଡାଉନ୍ ଟିକେ ଖୋଲିଲେ ନା, ଟିକେ କରୋନା ଫରୋନା ଭ୍ୟାକ୍ସିନ୍ ବାହାରିଲେ, ସେତେବେଳକୁ ମୁଁ ଟିକେ ଭଲ ଭଲ ବ୍ଲଗ୍ ଆଣିପାରିବି, କାରଣ ଟ୍ରାଭେଲ୍ ବ୍ଲଗ୍ ଇଏ ହଉ, ତାପରେ ଅନବକ୍ସିଂର ଯେଉଁଟା ପକେଇଛି ନା, ଯେଉଁ ଅନବକ୍ସିଂ ଯେଉଁ ଭିଡ଼ିଓଟା, ସୁଜ୍ର ଅନବକ୍ସିଂ, ସେଇଟା ବି ଏତେ କାହିଁ ଭ୍ୟୁ ହେଲାନି, ମାନେ ମେ ବି ମାନେ ଲୋକଙ୍କୁ ପସନ୍ଦ ଗଲାନି ଏଇଟା। ତ ମୁଁ ସେଇ ଟ୍ରାଭେଲ୍ ଫ୍ରାଭେଲ୍ ବ୍ଲଗ୍ ଗୁଡ଼ା ଟିକେ ଆଣିପାରନ୍ତି, କିନ୍ତୁ ଏବେ ତ କିଛି ବି ମାନେ କରୋନା ଲାଗି କେଉଁଠିକି ବି ଯାଇ ହେଉନି, ସେଥିଲାଗି ଆଣିପାରୁନି। ଆଉ ଆଜି ସେଟା ମୁଁ କହିଲି ଆଜି ବ୍ଲଗ୍ଟା ଟିକେ କରିଦିଏ। ତାପରେ ଆହୁରି ବହୁତ ସାରା ମାନେ ଯେଉଁ କୁର୍ତ୍ତି ଫୁର୍ତ୍ତିର କୁର୍ତ୍ତି ବି ଅର୍ଡ଼ର ଦେଇଛି, ସେଗୁଡ଼ା ବି ଆସିବ। କାରଣ ସେଗୁଡ଼ା ବି ମୁଁ ଖାଲି ଏମିତି ଦେଖେଇଦେବି, ବ୍ଲଗ୍ ଭିତରେ ହିଁ ଦେଖେଇଦେବି, ଆଉ ମାନେ ସେପାରେଟ୍ ଆଉ ବ୍ଲଗ୍ କରିବିନି ତା ପାଇଁ। ତ ଏବେ ହିଁ ଯାଉଥିଲି ଟିକେ, ମାନେ ଆଜି ବହୁତ ସାରା, ଆଜି ବି ବୁଧବାର ଅଛି ନା, ତାଙ୍କର ଟିକେ କାମ, ବୁଧବାରିଆ ବହୁତ କାମ ରହେ ଅଫିସର, ତ ସେ ଆଜି କାମରେ ପୁରା ବ୍ୟସ୍ତ। ତ ମୁଁ ଏଇ ଯାଉଛି ଟିକେ ମାଛ ଟିକେ ନେଇକି ଆସିବି ଆଜି। ସେ ମାଛର କ'ଣ ବନେଇବା, ଯଦି ଭଲ କ'ଣ ରେସିପି ଆପଣଙ୍କ ସହିତ ବନେଇଲି ତାହେଲେ ସେୟାର କରିବି। ଆଉ ଏବେ ଯାଉଛି ମୁଁ ନେଇକି ଆସି, ଝିଅ ବି ଏଠି କେଁ କେଁ ହେଉଛି, ସିଏ ବି ଦେଖିବ ମାନେ କହିବ ମୁଁ ଯିବି, ତାକୁ ବି ଛାଡ଼ିକି ଯାଉଛି। ଜଲ୍ଦି ଆସିଲେ ପୁଣି ତାଙ୍କର ମାନେ ମିଟିଂ ଅଛି ନା, ସେ ପୁରା ବସିବେ। ତାପରେ ଏବେ ହିଁ ଯାଉଛି, ଖରା ବି ଆଜି ଟିକେ ଟିକେ ହେଉଛି, କ୍ଲାଇମେଟ୍ ଦେଖନ୍ତୁ। ଗାଧେଇ ପାଧେଇ ସାରିଛି, ଗାଧେଇ ପାଧେଇ ସାରି ତାପରେ ମୁଁ କହିଲି ଯାଉଛି ମାଛଟା ନେଇ, ସିଏ ତ ଯିବେନି ନା, ତ ମୁଁ କହିଲି ଯାଉଛି ନେଇ ଆସେ, ନହେଲେ ଗାଡ଼ିରେ ହିଁ ଯିବି। ତ ଏଇପଟେ ହିଁ ପାଖରେ ଅଛି। ହଉ ଠିକ୍ ଅଛି, ମୁଁ ଯାଉଛି, ଆସିଲେ ଆପଣଙ୍କ ସହିତ କଥା ହେଉଛି, ଆଉ କ'ଣ ନୂଆ ରେସିପି ଯଦି ବନେଇଲେ ଆପଣଙ୍କୁ ସେୟାର କରିବି। ଏବେ ମାଛ ନେଇକି ଆସିଲି। ଆଉ ଏଇ ଯେଉଁ କ'ଣ ମାଛ ଦୋକାନ ବି ଆଜି ଟିକେ ଏତେ ଫାଙ୍କା ଥିଲା, କାରଣ ମାନେ ମାଛ କ'ଣ ଆଜି ମାଛ ଦୋକାନ କ'ଣ ବନ୍ଦ ଏତେ ନାହିଁ, ତ ଖାଲି ଚିକେନ ଫିକେନ କହୁଥିଲେ। ଜଣେ କହୁଛି, ଗୋଟେ ମାଛ ଦୋକାନ ଗଲି, ସେ କହୁଛନ୍ତି ଆଉ ମାଛ ନାହିଁ ଆଜି, ମାନେ ମାଛ ଚିକେନ ଆଉ ମଟନ ଫଟନ ସବୁ ହିଁ ଗୋଟେ ଦୋକାନରେ ମିଳେ ସେଠି। କହୁଛନ୍ତି ମାଛ ତ ନାହିଁ, ତାହେଲେ ଚିକେନ ନେଇଯାଅ। ମୁଁ କହିଲି ଯିଏ କଷ୍ଟମର ଆସିବ, ତମେ ମାଛ ନାହିଁ ବୋଲି ଚିକେନ ଦେଇଦେବ। ଝିଅ ତାର ଏଇଠି ବୁଲୁଛି, ଇଏ ତାଙ୍କର ଆଜି ପୁରା ବ୍ୟସ୍ତ, ଆଜି କିଛି ଉଠୁନାହାନ୍ତି ଟୋଟାଲ। ଯାଇକି ଯଦି ଭୋକ ଲାଗିଲେ ଟିକେ ଖାଇବା, ଭୋକ ଲାଗିଲେ ଖାଇବା ଯାଇଥିଲେ। ଆଁ, କ'ଣ ଖାଇବ? ପାଣି। ପାଣି ଖାଇଲ? ତାପରେ ରୋଷେଇ କରିବି, ଲେଟ୍ ବି ହେଲାଣି। ଘର ପରେ ଏତେ ଅସନା କରୁଛି, ମାନେ ଝିଅ ମାନେ ଏତେ ସଫା ହେଇ କ୍ଲିନ୍ ଦେଖନ୍ତୁ ଅଛି, ଆଉ ଟିକେ ପରେ ରୋଷେଇ ସାରିବେ ଯେ ଦେଖିବେ ପୁରା ମାନେ ଅପରିଷ୍କାର କରି ସାରିଦେବୁ ତାକୁ, ଏତେ ଅସନା କରୁଛି। ଆଉ ଆଜି ବି ମୋ ଡ୍ରେସଟା ଗୋଟେ ଆସିବ, ମାନେ ଯୋଉ ଇଏର, ମାନେ ଯୋଉ ଫ୍ଲିପକାର୍ଟର ସେଟା ବହୁତ ଫାଷ୍ଟ ଡେଲିଭରି ଦଉଛି। ଏ ଯୋଉ ଏଥିରେ ନା ବହୁତ ସାରା ମାନେ ବହୁତ ଫାଷ୍ଟ ଡେଲିଭରି ଦେଇ ଦଉଛି। ଆଉ ପିଣ୍ଟୁଙ୍କର ତ କାଲି ମାନେ ଆହୁରି ଦି ତିନିଟା କ'ଣ ଆସିଯାଇଛି, ଆଉ ସକାଳୁ ବି ଗୋଟେ ଆସିଥିଲା। ତ ତାଙ୍କର ଏଠି ସବୁ ଥୁଆ ହେଇଛି, ତାଙ୍କର ସବୁ ଓପନ ମାନେ ଖୋଲିନି ସେ। ମୁଁ କହିଲି ସେ ଆସନ୍ତୁ ନହେଲେ ଖୋଲିବି, ମୁଁ ଖୋଲିଦେଲେ ବି ଚଳିବ, କିଛି ନାହିଁ ପ୍ରୋବ୍ଲେମ୍। ଯାଉଛି ଟିକେ ରୋଷେଇ କରିବି, ପୁଣି ମାଛ ଫାଛ ଧୁଆ ବି ଅଛି, ବାସନ ଗୁଡ଼ା ସବୁ କାମ ସରି ବାସନଟା ଖାଲି ପଡ଼ିଛି, ବାସନ ମାଜିନି, ମାନେ ଧୋଇ ଦିଏ, ତାପରେ ବାସନ ଫାସନ ଟିକେ ମାଜିବି। ତାପରେ ସେଇ ମାଛ ଆଳୁ ତରକାରୀ ଯୋଉଟା ପତଳା ଝୋଳ ଭଳିଆ, ସେଇ ତରକାରୀଟା କରିଦେବି। ଆଉ ବିହନ ବି ଅଛି, ସେଇ ପିଆଜ ଫିଆଜ ଦେଇକି ଟିକେ ଭାଜିଦେବି, ସେତିକି, ସେଇଆକୁ ହିଁ ଖାଇଦେବୁ। ଆଉ ଯାଉଛି ଟିକେ କରିଦିଏ, ଭାତ ଅଲରେଡ଼ି ହିଁ କରିଦେଇଛି, ଭାତଟା କରିଦେଇଛି, ଭାତଟା ଫାଷ୍ଟ ମୁଁ କରିଦିଏ ପୁରା। ହଉ ଠିକ୍ ଅଛି, ମୁଁ କାମ ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି।
ତ ମାଛ ଗୁଡ଼ା ଏମିତି ମୁଁ ଧୋଇ ନେଉଛି। ଆଉ ମୋତେ ମାଛ ମାନେ ଏମିତି କଞ୍ଚା ମାଛ କି ଚିକେନ୍ ଏମିତି ଧୋଇବାକୁ ଭଲ ଲାଗେନି, କିନ୍ତୁ ତାଙ୍କର କାମ ଅଛି ତ ମୁଁ ଆଜି ଧୋଇ ନେଲି। ତାପରେ ଝିଅ ବି ସେଠି ଆସିକି ମାନେ ଏତେ ଡିଷ୍ଟର୍ବ, ମାନେ ଏଟା ଟାଣେ ସେଟା ଟାଣେ, ହଳଦୀ ମାନେ ଇଏ ପରେ ଆଖିରେ ଲଗେଇଦେବ, ତ ସେ କିନ୍ତୁ ଦୁଷ୍ଟ ବହୁତ ହେଇଥାଏ।
ମାଛଟା ଭାଜିଦେବି। ଆଉ ମାନେ ଏଇ ଯୋଉ କଡ଼େଇଟା ନା ପୁରା ମାନେ ଇଏ ହେଇଗଲାଣି, କଣ କହିଲେ ମାନେ ବହୁତ ଦିନରେ ହେଇଗଲା ନା ସେଟା, ମାନେ ତାକୁ ପୁରା କଳା ପଡ଼ିଗଲାଣି, ମାନେ ପୋଡ଼ି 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 ସେ ପୁରା ଇଏ ହେଇଗଲାଣି। ତ ସେଟା ମାନେ ମୁଁ କହିଲି ଭଲ ଦେଖାଯାଉନି ଏଇଟା ଏତେ। କିନ୍ତୁ ଏଇ ଯୋଉ ଏ କଡ଼େଇରେ କିନ୍ତୁ ଆଉ ଯୋଉ ସିଲଭର କଡ଼େଇ ଗୁଡ଼ା ସେଥିରେ ଟିକେ ତଳ ଲାଗିଯାଏ, କିନ୍ତୁ ଏଇ ଯୋଉ ଏଟା କଣ କୁହନ୍ତି, ମାନେ ଏଇ ଟାଇପ୍ ଯୋଉ କଡ଼େଇ ଏଇଗୁଡ଼ା କିନ୍ତୁ ବହୁତ ଭଲ, ମାନେ ଟୋଟାଲ କିଛି ଲାଗିବନି, ନନଷ୍ଟିକ୍ ଭଳିଆ ହିଁ କାମ କରିବ ପୁରା। ଆଉ ମୁଁ ତାପରେ ସେଥିଲାଗି ଅନଲାଇନରେ ଦିଟା, ଅନଲାଇନ ଗୋଟେ ଥିଲା କମ୍ବୋ ପ୍ୟାକ୍ ଗୋଟେ ଥିଲା, ମାନେ କଣ କହିଲେ ତିନିଟା ହେଉଛି ଯୋଉଟା ତାୱା, ଗୋଟେ ନନଷ୍ଟିକ୍ ତାୱା, ଗୋଟେ କଡ଼େଇ ଆଉ ଗୋଟେ ହେଉଛି ଯୋଉଟା ଫ୍ରାଇଙ୍ଗ ପ୍ୟାନ୍। ସେ ତିନିଟାକୁ କେତେ 1100 ନା କେତେ ଥିଲା, ସେଇଟା ଗୋଟେ ମଗେଇଛି। କେତେଟା ରେସିପି ଫେସିପି ସେୟାର କରୁଛି, କ'ଣ କରୁଛି, ମାନେ କଡ଼େଇଟା ମୋତେ ଭଲ ଲାଗୁନି। ଆଉ ବି ସେଇ ଯୋଉ ସେ କଡ଼େଇରେ କିନ୍ତୁ ନା ଲାଗିଯାଏ, ସେଟା ମୁଁ ଏତେ ୟୁଜ୍ କରେନି। ଆଉ ଗୋଟେ ନନଷ୍ଟିକ୍ ଅଛି, ସେଟା ବି ମାନେ ଖରାପ ହେଇ ଆସିବ।
ମାନେ ଚଳିବ, କିନ୍ତୁ ଏତେ ମୁଁ ମାନେ ବହୁତ ବଡ଼ଟା ବି ହେଇଯାଉଛି। ଏଇଟା ଟିକେ ମିଡ଼ିୟମ୍ ସାଇଜ୍ ଅଛି, ଭଲ ଲାଗିବ ସେଇଟା, ସେଇଥିଲାଗି ମଗେଇଛି। ମାନେ ତିନି ଚାରି ଜଣଙ୍କ ପାଇଁ ଠିକ୍ ଅଛି। ସେ ତ ଦେଖ, ସାଇଜ୍ ଆସିଲେ ଜଣାପଡ଼ିବ। ତାର ଆଉ ଗୋଟେ ପ୍ୟାନ୍ ବି, ସେଇଥିରୁ ଗୋଟେ ପ୍ୟାନ୍ ଗୋଟେ ମଗେଇଥିଲି, ସେ ଯୋଉ ଏଟା କ'ଣ ପ୍ରେଷ୍ଟିଜ୍ର ବୋଧେ। ହଁ, ତ ଦେଖିବା କୋଉଭଳିଆ ଆସୁଛି କ୍ୱାଲିଟିକୁ, ଆପଣଙ୍କ ସହିତ ମାନେ ସେୟାର କରିବି ଅନବକ୍ସିଂ ବେଳେ। ମାଛଟା ଭାଜିଦେବି, ତାପରେ ତରକାରୀଟା କରିବି। ତ ଏଇ ନର୍ମାଲ ସିମ୍ପଲ ଯୋଉ ମାନେ ମାଛ ଆଳୁ। ଫୁସ ଦେଖ, ମେଡିସିନଟାକୁ କ'ଣ ନେଇ ଫୋପାଡୁଛି। ଏତେ ଦୁଷ୍ଟ, ଏତେ ଦୁଷ୍ଟ ମାନେ ହଉଛି ସିଏ, ମାନେ ଗୋଟିଏ ମିନିଟ୍ ତାକୁ ତ୍ରାହି ନାହିଁ। ଫୁସ, ଏଟା କ'ଣ ଲାଗୁଛି? କ'ଣ ପାଇଁ ମତେ କହିଲେ ଲାଗୁଛି କ'ଣ? ନା, ଟୋଟାଲ ଲାଗିନି, କିଛି ଲାଗିନି, ଟୋଟାଲ ଲାଗିନି, ଲାଗିନି। ଏସବୁ କାହିଁକି ଆଣି ଏଠି ରଖିଛୁ? ଏଠି ସବୁ ରହେ ଜିନିଷ, ସବୁ ଜିନିଷ ଆଣିକି ଏଠି ସେଠି ଫୋପାଡ଼ିବାରେ ବ୍ୟସ୍ତ। ହଉ, ଠିକ୍ ଅଛି, ମୁଁ ଆଜି କରିଦିଏ, ଟିକେ ରୋଷେଇଟା କରିଦିଏ। ମାଛ ତ ସିମ୍ପଲ ତରକାରୀ ହିଁ କରିବି ଖାଲି।
ଏବେ ମାଛ ଗୁଡ଼ା ଏଇ ଭାଜି ନେଉଛି। ଆଉ ମାନେ ଭାଜିଲା ପରେ ସେଇ ସିମ୍ପଲ୍ ତରକାରୀ ହିଁ ତ କରିବି। ଆଉ ତା ଭିତରେ ଝିଅ ଦେଖନ୍ତୁ, ସିଏ ଆସିକି ମୋତେ ଟଣାଟଣି, ମାନେ ପାଣି ଦେ, ଏଟା ଦେ, ଏମିତି ହେଉଛି। ତାପରେ ମାଛ ଭଜା ଷ୍ଟାର୍ଟ ହେଇନି ତ ଆଣିକି ତାଟିଆ ଧରିକି ବୁଲୁଛି, ମୋତେ ଦେ, ଆଣିକି ମୋତେ ମାଛ ଦେ, ଭଜା ଖୋଇଦେ। ତ ଏମିତି ମୋତେ ପେଲୁଛି, ମାନେ ସେପଟେ ଭିତର ବାଟେ ପଶିକିନା ମୋତେ ପେଲିବ, ଚାଲ ଚାଲ ତୁ, ଏମିତି ହିଁ କରୁଛି। ତାପରେ ଗୋଟେ ଭାରି ବାହାରିନି, ଆଣିକି ମାନେ ତାଟିଆ ଦେବ କି ମୋତେ ଦେ ମାଛ। ମୁଁ ତ ସେମିତି ସବୁବେଳେ ହୁଏ। ତାର ମାଛ ବହୁତ ହି ଫେଭରିଟ୍, ସବୁ ବହୁତ ଭଲ ପାଏ ମାଛ ଖାଇବାକୁ। ତ ଏମିତି ସେଇଠି ଦୁଷ୍ଟ ହେଉଛି, ଦେଖନ୍ତୁ। ଏ ତାଟିଆ ଆଣିଲା ଆଉ ଦେଉଛି ମୋତେ କି ଦେ ମୋତେ ମାଛ ଦେ, ଏମିତି ସବୁବେଳେ କରେ। ତାକୁ ମଝିରେ ଯାଇକି ବି ଖୋଇଦେଲି ଯାଇକି ମାଛ।
ରୋଷେଇ ସରିଲା ଏବେ। ଆଉ ସେଇ ବିହନକୁ ବି ଭାଜିଦେଲି ଏମିତି ଇଏ କରି ଖାଲି ବିହନ ଆଉ ମାନେ ଆଳୁ ଆଉ ମାଛ ପତଳା ଟାଇପ୍ର ଝୋଳ ହେଇ କରିକି କରିଦେଇଛି। ଏଇଆକୁ ଖାଇଦେବୁ ଆଜି। ଆଜି ବି ମାନେ ଝିଅ ଖାଇନି, ଝିଅ ଲେଟ୍ କରିକି ଖାଇଥିଲା, ଟିକେ ମାଛ ଫାଛ ଖାଇଲା। ତାକୁ ଟିକେ ପରେ ଯାଇକି ଆମେ ଖାଇଦେବୁ, ତାପରେ ଖୋଇବି। ନହେଲେ ତାକୁ ଖୋଇଲେ ମାନେ ଏବେ ଅଧଘଣ୍ଟେ ଉପରେ ବସିବାକୁ ପଡ଼ିବ। ଭୋକ ବି ଲାଗିଲା, ଲେଟ୍ ହେଲା ନା। ଆମ ସହିତ ଟିକେ ଟିକେ ଖାଇବ, ତାପରେ ପୁଣି ତାକୁ ଖୋଇଦେବି। ଆଉ ଯଦି ଆମ ସହିତ ଖାଇଦେଲା, ଟିକେ ପରେ ତାକୁ ଖୋଇବି। ସେ ଆମ ସହିତ ଏମିତିରେ ଖାଇଦିଏ ମାଛ। ସେଇ ଏଇଠି ବସିଛି ଖୁସ ତ କାର୍ଟୁନ ତ ଦିନ ରାତି 24 ଘଣ୍ଟା। ଧମକଉଛୁ କଣ? ଧମକଉଛୁ? ଆ ଏରା ଦେଖୁଛି, ଧମକଉଛୁ କଣ ସମସ୍ତଙ୍କୁ? ଆ ହାଇ ହାଇ କହ, ହାଇ ହାଇ କହ, କହ ହାଇ। ଖାଇଛ? କାକୁଡ଼ିଟା ଆଗେ ନେଇକି ପଳେଇ ଆସିଛି। କାକୁଡ଼ି କଟା ହେଇଥିଲା। ଏଇ ଡାଇନିଂରେ ଖାଇଦେବା ତ? ହଉ, ଠିକ ଅଛି, ମୁଁ ବଢ଼ା ବଢ଼ି କରିଦିଏ, ତାପରେ କଥା ହଉଛି। ଏବେ ଆମେ ଏଇ ଖାଇବାକୁ ବସିଲୁ। ଆଉ ସେଇ ମାନେ ମାଛ ତରକାରୀ, ଭାତ ଆଉ ଏଇ ଯୋଉଟା ବିହନକୁ ଏମିତି ଭାଜି ଦେଇଥିଲି, ସେଇଆକୁ ହିଁ ଖାଇଦେବୁ। ଆଉ ଝିଅ ତାର ଖାଇନି, ସେ ଆମ ସହିତ ଟିକେ ଖାଇବ, ତାପରେ ପୁଣି ତାକୁ ଖୋଇବି। ମାନେ ଜିଦି କରୁଛି ସେ, ଦେଖନ୍ତୁ କଣ ହଉଛି। ଜିଦି କରୁଛି, ମାନେ ବସିବ ଏଇଠି ବସିବ।
ସାଇଡ ଦେ।
ଜାଗା ଏଇଠି ବସିଛି, ଏପଟୁ ବା, ଏପଟୁ ବା। ଏଇଠିକା, ଏଇଠିକା, ବାପା ପାଖରେ ବସି, ବାପା ପାଖରେ। ଏଇଠି ବସିବୁ ତ? ବସ, ବସ।
ତା ସିଟଟାକୁ ତୁ ନେଇ।
ସେଇଠି ବସ। ମୁଁ ଏଇଠି ବସୁଛି। ନା, ବାପା ବାପା।
ତୋତେ ଖାଇବାକୁ ଦେ। ହଁ, ମାମା। ନେ।
ନେ ନେ, ପଡ଼ିବ, ପଡ଼ିଲା। ଏ ଧର। ଗୋଟେ ଖଣ୍ଡେ ମାଛ।
ପେଟି ମାଛ ଅଛି ସେଥିରେ।
ପେଟି ମାଛ ଅଛି, କଣ ଏକା ଖାଇପାରିବ?
ପେଟି ମାଛ ଅଛି, କଣ୍ଟା ନଥିବ କିନ୍ତୁ।
କଣ୍ଟା ପାପାକୁ ଛଡ଼େଇ ଦେବେ, ପାପାକୁ ଦେ।
ହୁଁ। ସେଇଟାରୁ ସାଇଡକୁ ନେଇଗଲୁ ଇଏ କାକୁଡ଼ି।
ଏବେ ଯାଉଛି ଟିକେ ରେଷ୍ଟ ନେବି, ମାନେ ଖିଆପିଆ ସରିଲା। ଏଇ ଜାଗାଟା ପୁରା ମାନେ ଝିଅ ଖାଇବ ମାନେ ସେ ଟୋଟାଲି ଏ ଜାଗାଟା ପୁରା ଅସନା, ତ ସବୁ ପୁଣି ମାନେ ବସି କ୍ଲିନ୍ କଲି। ତାପରେ ଯାଉଛି, ଦେହ କଣ ହେଇଗଲାଣି। ଖାଇଲା ମାନେ ଖାଇବା ପରେ ନା ମାନେ କାମ କରିବାକୁ ଭାରି କଷ୍ଟ। ମୁଁ ସେଲେ ବାସନ ଫାସନ ଯାହା ମାନେ ପଡ଼େ ଆଗରୁ ମାଜି ଦେଇଥାଏ, ନହେଲେ ମାନେ କିଛି ସମୟ ମାନେ 4ଟା ବେଳକୁ କି ତା ମାନେ ରାତି ହିଁ ଯାଇକି ମାଜେ। ଏବେ ଖିଆ ପିଆ ସରିଲା, ଝିଅ ତାର ହେଇ ବୁଲୁଛି, ଆଉ ଟିକେ ପରେ ଯାଇକି ଶୋଇବ, କଣ ସାଙ୍ଗେ ସାଙ୍ଗେ ବି ଶୋଇବନି ସେ। ମୋର ପାଣି ନେଇକି ଚାଲିଲି, ଟିକେ ଶୋଇବି, ରେଷ୍ଟ ନେବି। ଶୁଏନି ତ ମୁଁ ଦିନ ରାତି ଶୁଏନି। ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ସନ୍ଧ୍ୟା ହେଇଗଲାଣି, ଆଉ ଏବେ ସେଇ ଯେଉଁ ଅନବକ୍ସିଂର ଏବେ ଆସିକି ପହଞ୍ଚିଲା, ମାନେ ମୋରି ଜିନିଷ ହିଁ ଆଜି ଆସିକି ପହଞ୍ଚିଯାଇଛି। ତ ମାନେ ମୁଁ ଲେଟ୍ରେ ହିଁ ଦେଇଥିଲି ସବା ଶେଷରେ, କିନ୍ତୁ ମୋର ହିଁ ଆସିଛି। ଆଉ ଏଇଠି ବସିକି କାମ କରୁଛନ୍ତି। ଆମର ଆଜି ବହୁତ କାମ ଟୋଟାଲି। ମୁଁ କହିଲି ଟିକେ ଭିଡ଼ିଓ ଫିଡ଼ିଓ ବନେଇବା ଟିକେ। ଟୋଟାଲି କାମ ମାନେ ସକାଳୁ ବସୁଛନ୍ତି ମିଟିଂରେ। ଆଜି ବୁଧବାର ଅଛି ନା, ବୁଧବାର ତାଙ୍କର ଟିକେ ବହୁତ କାମ ରହେ, ତ ଏଇ ବସିଛନ୍ତି। ହାଇ କହିଦିଅ। ବହୁତ କାମ। ଆଉ ଝିଅ ଏବେ ଶୋଇଲା, ତାପରେ ସେ ମାନେ ଏବେ ଶୋଇପଡ଼ୁଛି, ଉଠିବ ଠିକ୍ 10ଟା ବେଳକୁ। 10ଟା ବେଳକୁ ଉଠିକି ପୁଣି ମାନେ ଖାଇଦେଇକି ଖାଇକି ମାନେ 2-3 ଘଣ୍ଟା ବୁଲିବ, ଯାଇକି 1ଟା 2ଟା ବେଳକୁ ଶୋଉଛି। 1ଟା 2ଟା ବେଳକୁ ପୁରା ହେଇଯାଉଛି, ବହୁତ ହି ଲେଟ୍ କରୁଛି। ଆଉ ଏଇଠି ବସି ବସିଥିଲୁ ଆଉ IPL ବି ଦେଖୁଥିଲୁ। ଆଜି ବର୍ଷା ବି ଜୋର ବାହାରେ ହେଉଛି। ତ ଠିକ୍ ଅଛି, ମୁଁ ସେ ଯେଉଁ ଆଜି ଅନବକ୍ସିଂ ଯେଉଁଟା କରିଛି, ଗୋଟେ ଜୋତା ଆଉ ଗୋଟେ ଡ୍ରେସ୍ ମଗେଇଥିଲି, ତ ସେଇଟାରେ ମୁଁ ଅନବକ୍ସିଂ ଅଲରେଡ଼ି କରିଦେଇଛି। ଖାଲି ଲିଙ୍କ୍ ଯଦି ଆପଣଙ୍କୁ ଭଲ ଲାଗିବ ମୁଁ ଦେଖେଇଦେବି, ଆପଣ ଯଦି ଭଲ ଲାଗିବ ତାହେଲେ ଆପଣ ଲିଙ୍କ୍ ପକେଇଦେବି, ଆପଣ କିଣିନେବେ, ମାନେ ବାଏ କରିଦେବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଗୋଟେ ଜୁତି ଆଉ ଗୋଟେ ମଗେଇଛି। ତ ଡ୍ରେସ୍ଟା ହେଉଛି ଏଇଟା। ଏଇଟା ଅଛି ଡ୍ରେସ୍ଟା, ମାନେ ଅନାରକଲି ଡ୍ରେସ୍ଟା, ଅନାରକଲିର ଡ୍ରେସ୍ଟା। ଏମିତି ବହୁତ ବଡ଼ ଘେର ବି ଅଛି ୟାର, ମାନେ ଏଇଟା ଆଉ ପୁରା ପିଓର କଟନ୍ ବି ଅଛି ଏଇଟା, ପୁରା ପିଓର କଟନ୍ ଅଛି। ଆଉ ଏଇଟା ହାଫ୍ ସ୍ଲିଭ୍ ଅଛି, ହାତଟା ତାର, ହାତଟା ହାଫ୍ ସ୍ଲିଭ୍ ଅଛି ୟାର, ହାଫ୍ ସ୍ଲିଭ୍ ଅଛି। ଏମିତି ଟାଇପ୍ର ଡିଜାଇନ୍ ହେଇଛି। ଆଉ ଏଇଟା ବହୁତ ହି ପିନ୍ଧୁଥିଲି ବି, ପିନ୍ଧିଥିଲି ନା, ବହୁତ ହି ଭଲ ଲାଗୁଥିଲା। ଆଉ କଲର୍ କମ୍ବିନେସନ୍ ଗୁଲମୋହର ବ୍ରାଣ୍ଡର। ଆଉ ଏଇଟା ଅଛି ପ୍ରାଇସ୍ ତାର ଅଛି, ପ୍ରାଇସ୍ ଅଛି ୟାର କେତେ, ହଁ, 2000 ଅଛି ପ୍ରାଇସ୍, 1990। ଆଉ ଏଇଟା କିନ୍ତୁ ପଡ଼ିଛି 99 ଅଛି। ଏଇଟା କିନ୍ତୁ ମୋତେ ପଡ଼ିଲା ମାନେ 4 4 559 ଏମିତି କ'ଣ। ମୁଁ ଡେସ୍କ୍ରିପସନ୍ ବକ୍ସରେ ପକେଇଦେବି, ଆପଣ ଚେକ୍ କରିନେବେ କେତେ। ତ ବହୁତ ହି ଭଲ ଅଛି ଡ୍ରେସ୍ଟା। ଆଉ ମାନେ 450 କି 550 ପଡ଼ିଛି, ତା ଦେହରେ ତା ଭିତରେ ଆଉ ଯେଉଁ ପ୍ରାଇସ୍ରେ ଯେଉଁ ମ୍ୟାଟେରିଆଲ୍ ବହୁତ ହି ଭଲ ଅଛି। ଆପଣ ଯଦି କିଣିବାକୁ ଚାହିଁବେ ତ କିଣିନେବେ। ଦେଖନ୍ତୁ, ପୁରା ଫୁଲ୍ ଦେଖେଇ ଦେଉଛି ଆପଣଙ୍କୁ। ଏମିତି ଟାଇପ୍ର ଅଛି ପୁରା। ତ ଏଇଟା ଗୋଟେ ରହିଲା, ଏଇଟା ବହୁତ ହି ଭଲ ଅଛି। ଆଉ ଗୋଟେ ମଗେଇଛି, ଜୁତିଟା ମଗେଇଛି। ଏଗୁଡ଼ା ସବୁ ମାନେ କେଉଁଠୁ, ଫ୍ଲିପକାର୍ଟରୁ ହିଁ ମଗେଇଥିଲି ଏ ଜୁତିଟା।
ଏଇଟା ବି ସେଇ କେତେ 350 ପଡ଼ିଛି। ଆଉ ଏଇଟା ଭିତରଟା ନା ମାନେ ସିଲେଇ ବାଲା, ଏଇଟା ମାନେ ଅଠା ଫଟା ବାଲା ନୁହଁ, ଏଇଟା ସିଲେଇ ବାଲା, ବହୁତ ହି ଭଲ ଅଛି। ଏଇଟା କେଉଁ ବ୍ରାଣ୍ଡର ଥିଲା? ଏଇଟା କେଉଁ ବ୍ରାଣ୍ଡ, ଗୋଟେ ଭଲ ବ୍ରାଣ୍ଡର ଥିଲା, ମୁଁ ସେଟା ଡେସ୍କ୍ରିପସନ୍ ବକ୍ସରେ ପକେଇଦେବି। ଆଉ ବହୁତ ହି ଭଲ ଅଛି। ଟିକେ ମୋତେ I think ବଡ଼ ହେଉଛି ଟିକେ, ଆଜି ପିନ୍ଧୁଥିଲି, ଟ୍ରାଏଲ୍ କରୁଥିଲି, ଟିକେ ବଡ଼ ଅଛି କିନ୍ତୁ ଭଲ ଅଛି, ମାନେ ଚଳିବ, ଏତେ ଇଏ ନାହିଁ। ତ ସକ୍ସ ଫକ୍ସ ପିନ୍ଧିକି ପିନ୍ଧିଲେ ବି ଠିକ୍ ଲାଗିବ, କିନ୍ତୁ ମସ୍ତ, ବହୁତ ହି ଭଲ ଲାଗୁଛି। ଦେଖନ୍ତୁ, ପାଖରୁ କ୍ଲୋଜ୍ ଦେଖି ଦେଉଛି, ବହୁତ ବଢ଼ିଆ ଅଛି। ମ୍ୟାଟେରିଆଲ୍ ବି ବହୁତ ଭଲ ଅଛି ତାର। ତ ଆପଣଙ୍କୁ ଲିଙ୍କଟା ପକେଇଦେବି, ଯଦି ଆପଣ କିଣିବା କଥା କିଣିନେବେ। ତ ତାହେଲେ ଠିକ୍ ଅଛି, ଆଜି ମୋର ବ୍ଲଗ୍ ମୁଁ ଏଇଠି ତାହେଲେ ଏଣ୍ଡ କରୁଛି। ଏଇ ମାନେ ଏଇଟା ଦେଖେଇଦେଲି ଆପଣଙ୍କୁ। ମୁଁ ସେପାରେଟ୍ ବ୍ଲଗ୍ କରି ଭାବୁଥିଲି, କିନ୍ତୁ ଆଉ ଏତେ ମାନେ ସେଗୁଡ଼ା ସେ ଯେଉଁ ବ୍ଲଗ୍ ମାନେ କରିଥିଲି ନା, ଯେଉଁଟା ମାନେ ଅନବକ୍ସିଂ, ସେଇଟା ଏତେ ଭଲ କାହିଁ ଚାଲିଲାନି। ତ ମୁଁ ମୋ ବ୍ଲଗିଂ ଭିତରେ ଯାହା ବି ଅଳ୍ପ ଅଳ୍ପ କିଣିଛି ସେଇଟା ମୁଁ ଦେଖେଇବି ଆପଣଙ୍କୁ, ଆଉ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ବି ପକେଇଦେବି, ସେୟାର କରିଦେବି। ତ ଠିକ୍ ଅଛି, ଆଜି ମୋର ବ୍ଲଗ୍ ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ତ ସେ ଟାଇମ୍ ପାଇଁ ବାଏ ବାଏ।